ବର୍ତ୍ତମାନ ସମୟର ସବୁଠାରୁ ବଡ଼ ବ୍ରେକିଂ କି ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ଆସୁଥିବା ଭୀଷଣ ବାତ୍ୟା ଦାନା। କନକ ନ୍ୟୁଜ୍ର ଆକଳନ ମଧ୍ୟ ଠିକ୍ ହେଇଛି। 2 ଦିନ ପୂର୍ବରୁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ କି ବାତ୍ୟା କେଉଁଠି ମାଡ଼ ହେବ, ତାହା ଆଜି ସତ ପ୍ରମାଣ ହେବାକୁ ଯାଉଛି। ଆଇଏମଡି ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ଦେଇସାରିଛି, ପିନ୍ ପଏଣ୍ଟ ଲୋକେସନ ଦେଇସାରିଛି ଆଇଏମଡି କି ଭୀଷଣ ବାତ୍ୟା ଦାନା କେଉଁଠି ମାଡ଼ ହେବ। ଭିତରକନିକା ଓ ଧାମରା ମଝିରେ ଏକ ପଏଣ୍ଟରେ ସ୍ଥଳଭାଗକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ 100ରୁ 110 ଥିବ ଆଉ ଝଟକା ପବନ ସେତେବେଳେ 120 କିଲୋମିଟର ପର ଆୱାର ପବନ ବେଗ ଥିବ। ବର୍ତ୍ତମାନ ସମୟର ବଡ଼ ଖବର ଆପଣ ଦେଖିନିଅନ୍ତୁ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ବହୁତ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ଆସୁଥିବା ଭୀଷଣ ବାତ୍ୟା ଦାନା ଭିତରକନିକା ଓ ଧାମରା ମଧ୍ୟରେ ସ୍ଥଳଭାଗକୁ ଛୁଇଁବ। ସେଥିପାଇଁ ବାଲେଶ୍ୱର ଆଉ ଭଦ୍ରକ ଏଇ ଦୁଇଟି ଜିଲ୍ଲା ରେଡ୍ ଆଲର୍ଟରେ ଅଛି, ଏଠି ହିଁ ଅଧିକ ପ୍ରଭାବିତ ହୋଇପାରେ। ତ ବର୍ତ୍ତମାନ ସମୟରେ ଆଇଏମଡି ଦେଇଥିବା ତାଜା ଅପଡେଟ୍ ଅନୁଯାୟୀ ପାରାଦୀପର ଅତି ନିକଟତର ହେଲାଣି ବାତ୍ୟା। ବାତ୍ୟା ଦାନା ବର୍ତ୍ତମାନ ସମୟରେ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 520 କିଲୋମିଟର ଦୂରତାରେ ଅଛି ଓ ସାଗର ଦ୍ୱୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 600 କିଲୋମିଟର ଦୂରରେ ଅଛି ଓ ବାଂଲାଦେଶ ଖେପୁପୁରା ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 610 କିଲୋମିଟର ଦୂରତାରେ ଅଛି। ପାରାଦୀପ ରାଡର ଭିତରକୁ ଆସିଲାଣି। ପାରାଦୀପ ରାଡରରେ ଆମକୁ ବର୍ତ୍ତମାନ ବାତ୍ୟା ଦାନା ଦେଖାଗଲାଣି, ତ ଆକଳନ ସଠିକ ହେବାକୁ ଯାଉଛି। ଆଇଏମଡି ମଧ୍ୟ ସେୟା କହୁଛି କି ଭିତରକନିକା ଆଉ ଧାମରା ମଝିରେ ସ୍ଥଳଭାଗକୁ ସ୍ପର୍ଶ କରିବ ବା ସ୍ଥଳଭାଗରେ ମାଡ଼ ହେବ ଆସୁଥିବା ଭୀଷଣ ବାତ୍ୟା ଦାନା। ତେବେ ଆଜି ରାତିରୁ ହିଁ ଏହାର ପ୍ରଭାବ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିବ। ବର୍ତ୍ତମାନ 30ରୁ 40 କିଲୋମିଟର ପବନ ବେଗ ଘଣ୍ଟା ପ୍ରତି ଅଛି, ଯାହାକି ବିଶେଷ ବଡ଼ ଆମକୁ ଲାଗୁନାହିଁ। କିନ୍ତୁ ଆଜି ଅପରାହ୍ନ ଠାରୁ ପାଗ ବଦଳିବ, ବାତ୍ୟା ଆସିବାର ପୂର୍ବାନୁମାନ ହେବ, ଆପଣଙ୍କୁ ଅନୁଭବ ହେବ କି ପାଗ କୋହଲା ହେବ, ବର୍ଷା ତୁଆକୁ ତୁଆ ବୃଦ୍ଧି ପାଇବ, ପବନ ବେଗ ମଧ୍ୟ ବୃଦ୍ଧି ପାଇବ। ଆଜି ରାତିରେ, ଆଜି ମଧ୍ୟରାତ୍ରିରେ ହିଁ ଏହା ଭୀଷଣ ବାତ୍ୟା ରୂପକୁ ଆସିପାରେ। ତାପରେ ଅଧିକରୁ ଅଧିକ ଘନୀଭୂତ ହୋଇ ଏହା ଆସନ୍ତାକାଲି ସ୍ଥଳଭାଗ ମୁହାଁ ହେବ। ଲ୍ୟାଣ୍ଡଫଲର ଟାଇମିଂ ଆପଣଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଆସୁଥିବା ଭୀଷଣ ବାତ୍ୟା ଦାନା ଭିତରକନିକା ଓ ଧାମରା ମଝିରେ ସ୍ଥଳଭାଗକୁ ଛୁଇଁବ। ସବୁଠାରୁ ବଡ଼ ଖବର କି 12 ବର୍ଷ ପରେ ଗୋଟେ ବାତ୍ୟା ଆସୁଛି, ଯାହାକି ଡାଇରେକ୍ଟ ଓଡ଼ିଶାର ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରୁଛି ବା ଓଡ଼ିଶା ଉପକୂଳରେ ଆସି ମାଡ଼ ହେଉଛି। ପୂର୍ବରୁ ଆମେ ଦେଖିଥିଲେ କି 2013ରେ 12 ବର୍ଷ ତଳେ ଆସିଥିଲା ବାତ୍ୟା ଫାଇଲିନ୍, ଯାହାକି ଓଡ଼ିଶାରେ ଡାଇରେକ୍ଟ ଲ୍ୟାଣ୍ଡଫଲ୍ କରିଥିଲା। ତାପରେ ଅକ୍ଟୋବରରେ ଆସିଥିବା କୌଣସି ବାତ୍ୟା ଡାଇରେକ୍ଟ ଓଡ଼ିଶା ସ୍ଥଳଭାଗରେ ମାଡ଼ ହୋଇନାହିଁ। 12 ବର୍ଷ ପରେ ଏଇ ଯେଉଁ ବାତ୍ୟା ଆସୁଛି ଭୀଷଣ ବାତ୍ୟା ରୂପରେ ଦାନା, ତା ଓଡ଼ିଶା ସ୍ଥଳଭାଗରେ ମାଡ଼ ହେବ, ପବନ ବେଗ 100ରୁ 110 ରହିବ। ଆମେ ମଧ୍ୟ ସେଇ କଥା 2-3 ଦିନ ପୂର୍ବରୁ ଆପଣଙ୍କୁ କହୁଥିଲୁ କି ଭିତରକନିକା ଓ ଧାମରା ମଝିରେ ଯଦି ବାତ୍ୟାଟି ମାଡ଼ ହୁଏ, ହୁଏତ ଭିତରକନିକା ଅଭୟାରଣ୍ୟରେ ଥିବା ହେନ୍ତାଳ ବଣ ଆମକୁ ସୁରକ୍ଷା ଦେଇପାରେ। କାରଣ ହେନ୍ତାଳ ବଣ ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ସୁରକ୍ଷା ଦିଏ। ଯଦି ବାତ୍ୟା ଯେଉଁ ବେଗରେ, ଯେଉଁ ସ୍ପିଡରେ ଶକ୍ତିଶାଳୀ ହେଇକି ଆସୁଥିବ, ଯଦି ହେନ୍ତାଳ ବଣରେ ମାଡ଼ ହୁଏ, ଘର୍ଷଣ ହେବା ଫଳରେ ତାର ଶକ୍ତି ଧୀରେ ଧୀରେ ହ୍ରାସ ପାଇବ, ପବନ ବେଗ ହ୍ରାସ ପାଇବ। ଯଦି 100ରୁ 110 ସ୍ପିଡରେ ଆସୁଥିବ ଘଣ୍ଟା ପ୍ରତି, ତାହେଲେ ହେନ୍ତାଳ ବଣରେ ବାତ୍ୟା ମାଡ଼ ହେଲା ପରେ ଘର୍ଷଣ ସୃଷ୍ଟି ହେବ, ତାପରେ ପବନ ବେଗ ଧୀରେ ଧୀରେ କମିଯିବ, କ୍ଷୟକ୍ଷତିର ଆଶଙ୍କା ମଧ୍ୟ ଟିକେ କମ୍ ରହିବ। ସେଇ ଅନୁମାନ ବା ପୂର୍ବାନୁମାନ କରାଯାଉଥିଲା। ବର୍ତ୍ତମାନ ଆଇଏମଡି ମଧ୍ୟ ଆପଣଙ୍କୁ ଲୋକେସନ ଦେଇ ସାରିଲାଣି, ବାତ୍ୟା ମାଡ଼ ହେବାର ଠିକଣା ଆଇଏମଡି ବର୍ତ୍ତମାନ ଆପଣଙ୍କୁ ଦେଇ ସାରିଲାଣି କି ଭିତରକନିକା ଓ ଧାମରା ମଝିରେ ଆସୁଥିବା ଭୀଷଣ ବାତ୍ୟା ଦାନା ସ୍ଥଳଭାଗରେ ମାଡ଼ ହେବାକୁ ଯାଉଛି। ଆଜି ଅପରାହ୍ନ ଠାରୁ ବାତ୍ୟାର ପ୍ରଭାବ ଆପଣ ଅନୁଭବ କରିବେ, କାରଣ ପାରାଦୀପ ରାଡର ଭିତରକୁ ବର୍ତ୍ତମାନ ଆସି ସାରିଛି ବାତ୍ୟାଟି। ବାତ୍ୟା ଆମକୁ ପାରାଦୀପ ରାଡରରୁ ଦେଖାଗଲାଣି। ବର୍ଷା ଆରମ୍ଭ ହୋଇଯିବ, ପବନ ଆରମ୍ଭ ହୋଇଯିବ। ଆସନ୍ତାକାଲି ପବନ ଅଧିକ ବହିବାରେ ଲାଗିବ। 25 ତାରିଖ ସକାଳ ବେଳକୁ ଲ୍ୟାଣ୍ଡଫଲ ପ୍ରୋସେସ ଧୀରେ ଧୀରେ ଆରମ୍ଭ ହୋଇକି ସରିବା ପର୍ଯ୍ୟନ୍ତ ଯିବ। ତେବେ 24 ଆଉ 25 ତାରିଖ ଏଇ 2 ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ 2 ଦିନ ବାତ୍ୟା ତାର ପ୍ରଭାବ ଦେଖେଇବ ଓଡ଼ିଶା ଉପକୂଳରେ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହ ପାଣିପାଗ ଅଫିସରୁ ଯୋଡ଼ି ହେଉଛନ୍ତି। ମନୀଷା, ଯାହା କନକ ନ୍ୟୁଜ୍ ଖବର ଦେଖେଇଥିଲା, ପୂର୍ବାନୁମାନ କରିଥିଲା, ତା ସତ ପ୍ରମାଣ ହେବାକୁ ଯାଉଛି। ଭିତରକନିକା ଓ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ଭୀଷଣ ବାତ୍ୟା ଦାନା। ଆଉ କଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଯାହା ଆସିକି ପହଞ୍ଚିଛି, ଯାହା ଆକଳନ ପୂର୍ବରୁ କରାଯାଉଥିଲା କି ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଝିରେ ହିଁ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି କୌଣସି ଗୋଟିଏ ସ୍ଥାନରେ। ଏବଂ ବର୍ତ୍ତମାନ ସମୟରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ, ଯାହା ଲୋକେସନ ବର୍ତ୍ତମାନ ସମୟରେ ଷ୍ଟ୍ରେସ୍ ହେଇପାରୁଛି ବା କୁହାଯାଇପାରୁଛି କି ଭିତରକନିକା ଏବଂ ଧାମରା ଭିତରେ କୌଣସି ଜାଗାରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଦାନା। ଏବଂ ଯାହା ସୂଚନା ରହୁଛି କି ବର୍ତ୍ତମାନ ସମୟରେ ଭିତରକନିକା ଭିତରେ କୌଣସି ଜାଗାରେ, ଅର୍ଥାତ୍ ହେନ୍ତାଳ ବନ ଭିତରେ କେଉଁଠି ଲ୍ୟାଣ୍ଡଫଲ୍ କରିପାରେ।
ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଯାହାର ପ୍ରଭାବ ବର୍ତ୍ତମାନ ସମୟରୁ ଧୀରେ ଧୀରେ ଦେଖାଯିବାକୁ ଆରମ୍ଭ କଲାଣି ଏବଂ ପୂର୍ବ ଆକଳନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, କାରଣ ପାରାଦୀପର ଯେଉଁ ରାଡର ରହିଛି ତା ଭିତରକୁ ଧୀରେ ଧୀରେ ବାଦଲ ସମୂହ ପ୍ରବେଶ କରିବା ଆରମ୍ଭ ହେଲାଣି ଏବଂ ବାତ୍ୟାଟିର ଆଖି ମଧ୍ୟ ଦୃଶ୍ୟମାନ ହେବା ଆରମ୍ଭ କଲାଣି, ଯାହା ସ୍ପଷ୍ଟ କରୁଛି ବର୍ତ୍ତମାନ ସମୟରେ ଧୀରେ ଧୀରେ ପାତକୁଟା ସ୍ପଷ୍ଟ ହେଉଛି କି ପ୍ରକୃତରେ କେଉଁ ଜାଗାରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଏବଂ ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଛି, ଭିତରକନିକା ଏବଂ ଧାମରା ମଧ୍ୟରେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଏବଂ ତାର ପ୍ରଭାବ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, 100ରୁ 120 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବୋହିବାକୁ ଥିବା ବେଳେ ଝଟକା ପବନ 130 ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ଆକଳନ ବର୍ତ୍ତମାନ ସମୟରେ ଲଗାଯାଉଛି। ଏବଂ ତା ସହିତ ବର୍ଷାର ପରିମାଣ ବିଶେଷ ଭାବରେ ଦେଖିବାକୁ ମିଳିବ ଉପକୂଳ ଏବଂ ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହିଛି ବା ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ବର୍ଷାର ପ୍ରକୋପ, ବର୍ଷାର ପରିମାଣ ଅଧିକା ଦେଖିବାକୁ ମିଳିବ। ଆପଣ ପାଗରେ ମଧ୍ୟ ପରିବର୍ତ୍ତନ ଧୀରେ ଧୀରେ ବର୍ତ୍ତମାନ ସମୟରୁ ଦେଖିବାକୁ ଆରମ୍ଭ କରିବେଣି, କାରଣ ଧୀରେ ଧୀରେ ପବନ ବହିବା ଆରମ୍ଭ ହେଉଛି, ଅଳ୍ପ ବେଗରେ ପବନ ହଉ ପଛେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଦେଖାଯିବା ଆରମ୍ଭ ହେଲାଣି। ଏବଂ ପୋର୍ଟ ଗୁଡ଼ିକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସତର୍କ ସୂଚନା ଦିଆଯାଇଛି, ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପ୍ରଥମେ ସକାଳ ସମୟରେ 2 ନମ୍ବର ବିପଦ ସଂକେତରେ ଥିଲା ଓଡ଼ିଶାର ସମସ୍ତ ପୋର୍ଟ ଗୁଡ଼ିକ, କିନ୍ତୁ ବର୍ତ୍ତମାନ ସମୟରେ ଧାମରା, ପାରାଦୀପ ଏବଂ ପୁରୀକୁ ବିପଦ ସଂକେତ 4 ଦିଆଯାଇଥିବା ବେଳେ ଗୋପାଳପୁରକୁ ବିପଦ ସଂକେତ 2 ଦିଆଯାଇଛି। କାରଣ ବାତ୍ୟା ସମୟରେ ବିଶେଷ ଭାବରେ ଦେଖିବାକୁ ମିଳିବ ସମୁଦ୍ରରେ ଜୁଆର ପାଖାପାଖି 1 ମିଟରରୁ ଅଧିକା ଉଠିପାରେ ବୋଲି ବର୍ତ୍ତମାନ ସମୟରେ ଯାହା ପାଣିପାଗ ବିଜ୍ଞାନୀଙ୍କର ସୂଚନା ରହୁଥିଲା। ତେଣୁ ସେ ଜାଗାକୁ ବିପଦ ସଂକେତ ବା ବିପଦ ସଂକେତ ନମ୍ବର ବର୍ତ୍ତମାନ ସମୟରେ 4 ଦିଆଯାଇଛି ପୋର୍ଟ ଗୁଡ଼ିକୁ। ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ କଡ଼ା ନିର୍ଦ୍ଦେଶ ହୋଇଛି, ଯେମିତି ସେମାନେ କୌଣସି ପ୍ରକାରରେ ବି ସମୁଦ୍ର ମଧ୍ୟକୁ ନ ଯାଆନ୍ତି, କାରଣ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ କରୁଛି ଏବଂ ଏହାର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବଂ ଦ୍ୱିତୀୟ କଥା ଯଦି କହିବା, ବର୍ଷାର ପରିମାଣ ଯଦି ଦେଖିବା ତେବେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ବିଶେଷତଃ ଉପକୂଳ ଏବଂ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ଦେଖିବାକୁ ମିଳିବ। ପ୍ରଥମେ ପ୍ରଥମେ ବର୍ଷା ଆରମ୍ଭ ହେବ ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ ଯେଉଁଠି ଅଧିକ ପ୍ରଭାବ ପଡ଼ିବାକୁ ଅଛି ବା ଲ୍ୟାଣ୍ଡଫଲ୍ ଏରିଆ ଆମେ ଯେଉଁଟା କହୁଛନ୍ତି ସେ ଜାଗାରେ ବର୍ଷାର ପ୍ରଭାବ ଯେହେତୁ ଅଧିକ ଦେଖିବାକୁ ମିଳିବ, ତେଣୁ ସେ ଜାଗାରେ ତଳି ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ ସତର୍କ କରାଯାଉଛି। ଓଡ୍ରାଫ, ଏନଡିଆରଏଫ୍ ଟିମ୍ ମଧ୍ୟ ମୁତୟନ ହେଉଛନ୍ତି ବର୍ତ୍ତମାନ ସମୟରେ ଏବଂ ବିଶେଷତଃ ଫୋକସ୍ ରହିବ ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ ଜାଗାରେ ଯେହେତୁ ପ୍ରଭାବ ଅଧିକା ରହିବାର ଅଛି ଏ ଜାଗା ଫୋକସ୍ ଉପରେ ରହିବ ଏବଂ ଲ୍ୟାଣ୍ଡଫଲ୍ ଏରିଆ ଯେହେତୁ ରହିଛି ତେଣୁ ବର୍ତ୍ତମାନ ସମୟରୁ ହିଁ ବାତ୍ୟାଟିର ଆଖି ଦେଖାଯିବା ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ଅଗ୍ରସର କରୁଛି। ଯାହା ରାଡର ରହିଥିଲା ପୁରୀ ଏବଂ ଯେଉଁ ରହିଥିଲା ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାର ଗୋଟିଏ ଏକ୍ଜାକ୍ଟ ଲୋକେସନ ଧୀରେ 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 ସ୍ପଷ୍ଟ ହେବାକୁ ଲାଗିଛି ଏବଂ ଆସନ୍ତା 24 ଘଣ୍ଟା ପୂର୍ବରୁ ହିଁ ଜଣାପଡ଼ିଯିବ ପ୍ରକୃତ ଲୋକେସନ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ।
ମନୀଷା, ଏହା ଭୀଷଣ ବାତ୍ୟା ରୂପରେ ସ୍ଥଳଭାଗରେ ମାଡ଼ ହେବ ନା ପାଣିପାଗ ବିଜ୍ଞାନୀ କ'ଣ କହୁଛନ୍ତି, ଆଉ ଟିକେ ଅଧିକ ଇଣ୍ଟେନ୍ସିଫାଏ ବା ଘନୀଭୂତ ହେଇପାରେ କି?
ଏବଂ ଏ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଭିତରକନିକା ଏବଂ ଧାମରା ଭିତରେ ରହିବ। ତେବେ ଆଉ ଗୋଟିଏ ଆକଳନ ମଧ୍ୟ ଯେତେବେଳେ କରାଯାଉଛି ମୌସୁମୀ,
ମନୀଷା, ଭୀଷଣ ବାତ୍ୟା ଆଉ ଅଧିକ ଘନୀଭୂତ କରିବ କି? ଆମ ପ୍ରତିନିଧି ମନୀଷା ଦାସ ଆପଣଙ୍କୁ ସୂଚନା ଦେଉଥିଲେ ପାଣିପାଗ ଅଫିସରୁ କି ବାତ୍ୟା କେଉଁଠି ସ୍ଥଳଭାଗରେ ଆସି ମାଡ଼ ହେବ ତାର ଠିକଣା ଆସି ସାରିଲାଣି, ତାର ଠିକଣା ଆଇଏମଡି ବର୍ତ୍ତମାନ ସମୟରେ ଦେଇସାରିଛି। ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଯାହା କହୁଥିଲୁ ଆଇଏମଡି ତାହା ସ୍ପଷ୍ଟ କରିଛି କି ଭିତରକନିକା ଓ ଧାମରା ବନ୍ଦର ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। 24 ତାରିଖ ରାତିରୁ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, 25 ତାରିଖ ସକାଳ ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିବ। ମନୀଷା ଦାସ ଆମ ସହ ପୁନର୍ବାର ଯୋଡ଼ି ହୋଇଛନ୍ତି ପାଣିପାଗ ଅଫିସରୁ। ମନୀଷା, ଭୀଷଣ ବାତ୍ୟା ଆହୁରି ଅଧିକ ଘନୀଭୂତ କରିବାର ଚାନ୍ସେସ୍ ଅଛି କି? ମନୀଷା, ଭୀଷଣ ବାତ୍ୟା ଆହୁରି ଅଧିକ ଘନୀଭୂତ ହେବ କି ଯେତେବେଳେ ଉପକୂଳରେ ଆସି ମାଡ଼ ହେବ ବା ସ୍ଥଳଭାଗକୁ ଛୁଇଁବ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି ବା ଯାହା ଅବସ୍ଥିତି ଦେଖିବାକୁ ମିଳୁଛି, ଘଣ୍ଟା ପ୍ରତି ପାଖାପାଖି 18 କିଲୋମିଟର ଅଧିକ ବେଗରେ ଯେହେତୁ ଆସୁଛି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଆସନ୍ତାକାଲି ସକାଳ ସୁଦ୍ଧା ଏହା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇପାରେ। କିନ୍ତୁ ବାତ୍ୟାରେ ଯେଉଁ ପବନର ବେଗ କଥା କୁହାଯାଉଥିଲା ତାହା ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିବ ଏବଂ ଝଟକା ପବନ 120 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ବୋଲି ଯାହା ଆକଳନ କରୁଥିଲା ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ସ୍ଥିତି ଦେଖିବାକୁ ମିଳିଛି, ଲ୍ୟାଣ୍ଡଫଲର ଲୋକେସନ ଯଦିଓ ଧୀରେ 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 ସ୍ପଷ୍ଟ ହେଉଛି, କିନ୍ତୁ ବାତ୍ୟାର ଯେଉଁ ପବନର ବେଗ କଥା କୁହାଯାଉଥିଲା ତାହା ଏ ପର୍ଯ୍ୟନ୍ତ ମଧ୍ୟ 100ରୁ 120 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ଏବଂ ତା ସହିତ ଯଦି ଦେଖିବା ତେବେ ଝଟକା ପବନ 130।
ଆଜି ପାଣିପାଗ ବିଭାଗ ସ୍ପଷ୍ଟ କଲା କେଉଁଠି ଉପକୂଳରେ ମାଡ଼ ହେବ, ଭିତରକନିକା ଓ ଧାମରା ମଝିରେ ଉପକୂଳରେ ମାଡ଼ ହେବ ବାତ୍ୟା। ସତ ହେଲା କନକ ନ୍ୟୁଜର ପୂର୍ବାନୁମାନ। କନକ ନ୍ୟୁଜ 2 ଦିନ ତଳୁ ଯାହା କହିଥିଲା ଆଜି ଆଇଏମଡି ତାହା ସ୍ପଷ୍ଟ କଲା।
2 ଦିନ ହବ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍ କି ଭିତରକନିକା ଅଭୟାରଣ୍ୟ ଧାମରା ମଝିରେ ମାଡ଼ ହବ ଆସୁଥିବା ଭୀଷଣ ବାତ୍ୟା ଦାନା। ଆଇଏମଡି ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛି, ଭିତରକନିକା ଓ ଧାମରା ମଝିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ସତ ହେଲା କନକ ନ୍ୟୁଜ୍ର ପୂର୍ବାନୁମାନ। ଆମେ ଆପଣଙ୍କୁ 2 ଦିନ ପୂର୍ବରୁ ସ୍ପଷ୍ଟ କରିସାରିଥିଲୁ କି ଭିତରକନିକା ଅଭୟାରଣ୍ୟ ଓ ଧାମରା ମଝିରେ ହିଁ ଆସୁଥିବା ଭୀଷଣ ବାତ୍ୟା ଦାନା ମାଡ଼ ହବ। ଆଉ ଯଦି ଭିତରକନିକାର ଅତି ନିକଟତର ହୁଏ, ତାହେଲେ ହେନ୍ତାଳ ବଣ ଆମକୁ ସୁରକ୍ଷା ଦେଇପାରେ, ଭୟାବହତା ଟିକେ କମିପାରେ। ଆଉ ଯଦି ଧାମରା ନିକଟରେ ଏହା ସ୍ଥଳଭାଗକୁ ମାଡ଼ ହୁଏ, ତାହେଲେ ବାଲେଶ୍ୱର, ଭଦ୍ରକ ସବୁଠାରୁ ଅଧିକ ପ୍ରଭାବିତ ହେବ। ସେଠି ପ୍ରବଳ ବର୍ଷା ହେବା ସହ ପ୍ରବଳ ପବନ ବହିବ, ଉପକୂଳ ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହେବେ ଲୋକମାନେ। କନକ ନ୍ୟୁଜ୍ 2 ଦିନ ତଳେ ଆପଣଙ୍କୁ ଯାହା କହିଥିଲା, ଆଇଏମଡି ଆଜି ତାହା ସ୍ପଷ୍ଟ କରିଛି ଆଉ ବାତ୍ୟା ମାଡ଼ ହେବାର ଠିକଣା ଦେଇସାରିଛି।